Hello friends and welcome to my YouTube channel. ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ମଜାଦାର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସବୁଥର ଭଳି ଏଥର ମଧ୍ୟ ଆମର ଧୁମଧାମରେ ବହୁତ ଆନନ୍ଦ ଉଲ୍ଲାସରେ ପୂଜା ହେଉଛି। ଗଜ ଉଦ୍ଧାରଣ ପୂଜା, ଯାହାକି ଲକ୍ଷ୍ମୀ ଆଉ ନାରାୟଣଙ୍କ ପୂଜା ହେଉଛି ଏଠି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କୁ ଦର୍ଶନ କରିବା ଆଉ ତାପରେ ବହୁତ ବୁଲିବା। ଲୋକମାନଙ୍କର ପ୍ରବଳ ଭିଡ଼, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ବୁଲିବା ଆଉ କେଉଁଠି କେତେ କ'ଣ ଦୋକାନ ପଡ଼ିଛି, ଦୋକାନ ବଜାର କେମିତି ପଡ଼ିଛି, ଚାଲନ୍ତୁ ସବୁ ଦେଖିବା। ଏଠାରେ ଦେଖନ୍ତୁ, ଗୁପଚୁପ୍ ଷ୍ଟଲ୍ ଲାଗିଛି ଆଉ ପିଲାମାନେ ମଧ୍ୟ ଗୁପଚୁପ୍ ଖାଇ ମଜା ନେଉଛନ୍ତି। ଯାତ୍ରା ଲାଗିଛି ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସେଥିପାଇଁ କାଉଣ୍ଟରରେ ବହୁତ ଆଗରୁ ଟିକେଟ୍ ସବୁ ବୁକ୍ ସରିଥାଏ। ପିଲା କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଦେଖୁଛନ୍ତି। ଜମ୍ପିଂ ଜମ୍ପିଂ ଖେଳୁଛନ୍ତି, ମିକି ମାଉସ୍ ଡ୍ୟାନ୍ସ କରୁଛନ୍ତି, ତ ଏମିତି ନାନା ପ୍ରକାର ଗେମ୍ସ ଖେଳୁଛନ୍ତି। ସେପଟରେ ଗୋଟେ ଗେମ୍ ପଡ଼ିଛି। ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ବଡ଼ମାନେ ମଧ୍ୟ ତାଙ୍କୁ ଦେଖି ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ସରସ୍ୱତୀ ପୂଜା ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ଉପରେ I button ଅଛି, ଆପଣମାନେ ଯାଇ ସେଠି ଚେକ୍ କରିପାରିବେ। ବହୁତ ହି ସୁନ୍ଦର ଭିଡ଼ିଓ ହେଇଛି। ଆମ ଗାଁରେ କେମିତି ସରସ୍ୱତୀ ପୂଜା ହେଇଥିଲା, ସେଇ ଉପରେ ଗୋଟେ ଭିଡ଼ିଓ ହେଇଛି। ଲୋକମାନଙ୍କର ପ୍ରବଳ ଗହଳି। ଏଠାରେ ଦେଖନ୍ତୁ, କେତେ ପ୍ରକାରର ଭେରାଇଟି ଜିନିଷ ସବୁ ପଡ଼ିଛି, ଫାଷ୍ଟଫୁଡ଼୍ ଆଇଟମ୍ ସବୁ ଅଛି। ଏପଟରେ ଲୋକମାନେ ତାଙ୍କ ଷ୍ଟେସନାରୀ ଆଇଟମ୍ସ କିଣୁଛନ୍ତି। ତ ଲୋକମାନେ ଏମିତି ବହୁତ ପରିମାଣରେ ଆସିଛନ୍ତି ତାଙ୍କର କିଛି ଜିନିଷ କିଣିବା ପାଇଁ, ବୁଲିବା ପାଇଁ ଆଉ କିଛି ସମୟ ଅତିବାହିତ କରିବା ପାଇଁ। ଫ୍ରେଣ୍ଡସ୍, ଏ ଯେଉଁ ପୂଜା ଏଠି ହେଉଛି, ଏଇଟା ନଦୀ କୂଳରେ ଅବସ୍ଥିତ। ଖରସ୍ରୋତା ନଦୀ କୂଳରେ ଏ ପୂଜାଟି ଅନୁଷ୍ଠିତ ହେଉଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଆନନ୍ଦିତ ମଧ୍ୟ ଅଛନ୍ତି, କାହିଁକିନା ବର୍ଷକରେ ଥରେ ଏଠାରେ ଏମିତି କିଛି ପର୍ବ ପାଳନ କରାଯାଏ। ତ ଲୋକମାନଙ୍କ ମଧ୍ୟରେ ନାନା ଉତ୍ସାହ ଥାଏ, କେମିତି ପୂଜାଟିକୁ ସେଲିବ୍ରେଟ୍ କରିବେ, କେମିତି ଆସି ଏଠି କିଛି ସମୟ ଅତିବାହିତ କରିବେ, ଯାତ୍ରା ଦେଖିବେ, ଏନ୍ଜୟ କରିବେ। ତ ଏମିତିରେ ଇଏ ଯେଉଁ 3-4 ଦିନ ବହୁତ ଭଲରେ ବିତିଯାଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.